ଉନ୍ମୋଚିତ ହେଲା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ପ୍ରବନ୍ଧ ପୁସ୍ତକ ଏ ମାଟି କଥା କହେ ଏବଂ ଅନୁବାଦିତ ଇଂରାଜୀ ପୁସ୍ତକ ବକ୍ସି ଜଗବନ୍ଧୁ the great commander. Bhubaneswar UET ଶିକ୍ଷା କୃଷି ଶିକ୍ଷା ସଦନ ଆୟୋଜିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ଏ ମାଟି କଥା କହେ, ଏ ମାଟି ସାଧାରଣ ମାଟି ନୁହେଁ। ଏ ମାଟି ବକ୍ସି ଜଗବନ୍ଧୁଙ୍କ ଭଳି ସଂଗ୍ରାମୀ ଏବଂ ବୀରପୁତ୍ରଙ୍କୁ ଜନ୍ମ ଦେଇଛି। ଉନ୍ମୋଚିତ ଦୁଇଟି ପୁସ୍ତକ ପାଠକମାନଙ୍କୁ ଇତିହାସ ବିଷୟରେ ମନେ ପକାଇଦେବ। ଏହି ଦୁଇଟି ପୁସ୍ତକ ଅନ୍ୟ ଭାଷାରେ ବି ଅନୁବାଦିତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶ୍ୱଭୂଷଣ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଇତିହାସ ଯେବେ ଦୁର୍ବଳ ହୋଇପଡ଼ିଛି, ଏଇଭଳି ବହି ଲେଖା ନଗଲେ ଇତିହାସ ଆହୁରି ଦୁର୍ବଳ ହୋଇପଡ଼ିବ। ଏ ଉତ୍ସବରେ ଅନୁବାଦକ ତଥା ସାହିତ୍ୟିକ ଭଗବାନ ଜୟସିଂ ଏବଂ ପ୍ରଫେସର ବିଜୟାନନ୍ଦ ସିଂ ପ୍ରମୁଖ ସାମିଲ ହୋଇଥିଲେ।
ଅନନ୍ୟ ରଚନା ଗୁଡ଼ିକ, ଯାହା ତାଙ୍କର ଅନୁଭୂତି ଏବଂ ଅନୁଭବ ଏବଂ ଅବବୋଧର ସ୍ୱାକ୍ଷରକୁ
ଚାରି ହତିଆର ବନ୍ଧା ବେଳେ ପାଇକ ସୈନ୍ୟ ଜାତି ଜନ୍ମ ମାଟିର ଗୌରବ ଲାଗି ଗଢ଼ିଛୁ ଆମର ଛାତି। ନିଃଶ୍ୱାସ କରି ବୁକୁର ରକ୍ତ କରିବୁ ମାଟି ସବଳ ଶକ୍ତ, ଜୈତ୍ର ପତାକା ଉଡ଼ାଇବୁ ଆମେ ଦେଇଥିବା ଯାଏଁ ଜାତି। ଏ ହେଉଛି ସେ ଜାତି। ତାକୁ ସ୍ମରଣ କରି ଆପଣମାନେ ନିଜକୁ ଗଢ଼ିବେ ଏବଂ ଓଡ଼ିଶାର ଗର୍ବ, ଗୌରବ, ଗର୍ବିତ ପରମ୍ପରା, ତାର ଅସ୍ମିତା, ତାକୁ ଯଦି କିଏ ଭୁଲୁଣ୍ଠନ କରିବା ପାଇଁ ଚେଷ୍ଟା କରେ, ତାର ବିରୋଧ କରିବେ, ଯୁଦ୍ଧ ଘୋଷଣା କରିବେ।
ଇଏ ପୁସ୍ତକ ପାଇକ ବୀର ବକ୍ସି ଜଗବନ୍ଧୁଙ୍କର ଅତୁଳନୀୟ ସାହସ, ତ୍ୟାଗ ଓ ସାମର୍ଥ୍ୟର ପ୍ରେରଣାଦାୟୀ ଗାଥାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାରେ ନିଶ୍ଚିତ ଭାବରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଆମ ଓଡ଼ିଆ ଭାଇ ଭଉଣୀ ବକ୍ସିଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଅନାଲୋଚିତ ଦିଗକୁ ଆଉ ଟିକେ ଅନ୍ତରଙ୍ଗ ଭାବରେ ହୃଦୟଙ୍ଗମ କରି ଗର୍ବିତ ହେବେ ନିଶ୍ଚୟ। ସେମାନେ ବି ଅନୁଭବ କରନ୍ତୁ କି ବକ୍ସି ଜଗବନ୍ଧୁ କେବଳ ଏକ ସଂଗ୍ରାମୀ ବ୍ୟକ୍ତିତ୍ୱ ନୁହେଁ, ବରଂ ଆମ ଓଡ଼ିଆ ଅସ୍ମିତା ଓ ଅସୀମ ବୀରତ୍ୱର ଇଏ ହେଉଛି ଅମଳିନ ବ୍ରାଣ୍ଡ।
ଏ ମାଟି କଥା କହେ ଏ ଏକ ପ୍ରବନ୍ଧ ସଂକଳନ। ଓଡ଼ିଆରେ ପ୍ରବନ୍ଧମାନ ଲେଖାଯାଉଛି, କିନ୍ତୁ ଆଜି ଯେତେବେଳେ ଆମ ସମକାଳୀନ ଇତିହାସ ଅତି ଦୁର୍ବଳ ହୋଇପଡ଼ିଛି, ଆତ୍ମଜୀବନୀ, ଗଦ୍ୟ ଏବଂ ପ୍ରବନ୍ଧମାନ ଯଦି ଲେଖା ନଯିବ, ଭବିଷ୍ୟତର ଇତିହାସ ଆମର ଦୁର୍ବଳ ହୋଇପଡ଼ିବ। ବର୍ତ୍ତମାନର ଇତିହାସ ବା ସମକାଳୀନ ଇତିହାସ ଦୁର୍ବଳ ହୋଇଯାଉଥିବା ବେଳେ ଏଇଭଳି ଗଦ୍ୟ ସଂକଳନ ଗୁଡ଼ିକ ଭବିଷ୍ୟତ ପାଇଁ ଯେଉଁମାନେ ଆମ ଇତିହାସକୁ ଆଲୋଚନା କରିବେ, ବିବେଚନା କରିବେ, ଏହା ଏକ ଗୋଟିଏ ସହାୟକ ପୁସ୍ତିକା ହିସାବରେ ସାହାଯ୍ୟ କରିବ। ସେଥିପାଇଁ ଏ ପୁସ୍ତକକୁ, ଏ ମାଟି କଥା କହେକୁ ମୁଁ ସ୍ୱାଗତ କରୁଛି।